ଉତ୍ତର ଓଡ଼ିଶାରେ ବିଦ୍ୟୁତ୍ ବିତରଣ ପାଇଁ ଟାଟା ପାୱାର ଦାୟିତ୍ୱ ନେବାଠାରୁ ସମ୍ପୃକ୍ତ ପାଞ୍ଚଟି ଜିଲ୍ଲାର ବିଦ୍ୟୁତ୍ ଗ୍ରାହକ, ଜନସାଧାରଣ ଏବଂ କର୍ମଚାରୀମାନଙ୍କୁ ବିଭିନ୍ନ ପ୍ରକାରର ସୁବିଧା ସୁଯୋଗରୁ ବଞ୍ଚିତ କରାଯାଉଥିବା ବିରୋଧରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ଓ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଆଇଏନ୍ଟିୟୁସି ଏବଂ ଓଡ଼ିଶା ପାୱାର ସେକ୍ଟର ଟେକ୍ନିକାଲ କର୍ମଚାରୀ ସଂଘ ଓପିଏସ୍ଟିୟୁ ପକ୍ଷରୁ ମିଳିତ ଆନ୍ଦୋଳନର ନିଷ୍ପତ୍ତି ନିଆଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ କମିଟି ସଭାପତି ସଞ୍ଜୀବ କୁମାର ଗିରି, ଆଇଏନ୍ଟିୟୁସି ଜିଲ୍ଲା ସଭାପତି ସୁରେଶ ଚନ୍ଦ୍ର ବେହେରା, ଓପିଏସ୍ଟିୟୁ ରାଜ୍ୟ ସାଧାରଣ ସମ୍ପାଦକ ପ୍ରଭାତ କୁମାର ଦାସ ପ୍ରମୁଖ ଯୋଗଦେଇ ଟାଟା ପାୱାରର ଗ୍ରାହକ ଓ ଶ୍ରମିକ ମାରଣ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ଟାଟା ପାୱାର ଦାୟିତ୍ୱ ନେବା ପରଠାରୁ ନିରବିଚ୍ଛିନ୍ନ ଏବଂ ଉପଯୁକ୍ତ ବିଦ୍ୟୁତ୍ ସେବା ଯୋଗାଇ ଦିଆଯାଇ ନାହିଁ। ଖରାପ ମିଟର ବଦଳାଇବା ନାଁରେ ଜୁଲମ କରି ଜରିମାନା ଆଦାୟ କରାଯାଉଛି। ଉକ୍ତ ଜରିମାନା ଅର୍ଥ ଟାଟା ପାୱାରର ନିଜସ୍ୱ ଖାତା କିମ୍ବା ଗ୍ରିଡକୋ ଖାତାକୁ ଯାଇଛି, ତାହା ଏକ ପ୍ରଶ୍ନବାଚୀ ହୋଇଛି ବୋଲି କଂଗ୍ରେସ ନେତାମାନେ କହିଥିଲେ। ଦୀର୍ଘ 14-15 ବର୍ଷ ଧରି ନେସ୍କୋର କାର୍ଯ୍ୟରତ ଥିବା ଠିକା ଶ୍ରମିକମାନଙ୍କୁ ଟିପିଏନ୍ଓଡିଏଲ୍ରେ ସ୍ଥାୟୀ ନିଯୁକ୍ତି ସହିତ ବିଦ୍ୟୁତ୍ ଦୁର୍ଘଟଣାରେ ମୃତ୍ୟୁବରଣ କରୁଥିବା କର୍ମଚାରୀଙ୍କ ଉତ୍ତରାଧିକାରୀମାନଙ୍କୁ ତୁରନ୍ତ ସ୍ଥାୟୀ ନିଯୁକ୍ତି ପ୍ରଦାନ ପାଇଁ ନେତାମାନେ ଦାବି କରିଥିଲେ। ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ଥିରୀକୃତ ସର୍ବନିମ୍ନ ମଜୁରୀ ସମସ୍ତ ବର୍ଗର ସମ୍ପୃକ୍ତ ଠିକା କର୍ମଚାରୀଙ୍କୁ ପ୍ରଦାନ ପାଇଁ ସେମାନେ ଦାବି ଜଣାଇଥିଲେ। ଏହାକୁ ନେଇ ଜାନୁଗଞ୍ଜ ଗଲେଇସ୍ଥିତ ଟିପିଏନ୍ଓଡିଏଲ୍ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଚଳିତ ମାସ 15 ତାରିଖ ଦିନ ଏକ ପ୍ରତୀକାତ୍ମକ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନିଆଯାଇଥିବା ନେତାମାନେ ଘୋଷଣା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଇଏନ୍ଟିୟୁସି ଜିଲ୍ଲା ଯୁବ ସଭାପତି ବିକାଶ କୁମାର ଦାସ, ଯୁବ କଂଗ୍ରେସ ଜିଲ୍ଲା ସଭାପତି ରଞ୍ଜନ କୁମାର ଦାସ, ମହିଳା ଆଇଏନ୍ଟିୟୁସି ଜିଲ୍ଲା ସଭାନେତ୍ରୀ ବାସନ୍ତୀ ସାମଲ, ପିସିସି ସାଧାରଣ ସମ୍ପାଦିକା ଅର୍ଚ୍ଚନା ନନ୍ଦୀ, ଜିଲ୍ଲା କଂଗ୍ରେସ କମିଟି ଉପସଭାପତି ଗୋପୀନାଥ ପାଢ଼ୀଙ୍କ ସମେତ ରମେଶ ଚନ୍ଦ୍ର ପ୍ରଧାନ, ଦିଲ୍ଲୀପ କୁମାର ମହାନ୍ତି, ମୁନୀନ୍ଦ୍ର ଦାସ, ଜୀବନ ବେହେରା ପ୍ରମୁଖ ଓପିଏସ୍ଟିୟୁ ସଦସ୍ୟ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି, ଆଇଏନ୍ଟିୟୁସି ବାଲେଶ୍ୱର ଶାଖା ଏବଂ ଓଡ଼ିଶା ପାୱାର ସେକ୍ଟର ଏମ୍ପ୍ଲୟିଜ୍ ୟୁନିୟନ ତରଫରୁ ମିଳିତ ଭାବରେ ଆଜିର ସାମ୍ବାଦିକ ସମ୍ମିଳନୀ। ଯେଉଁଭଳି ଭାବରେ ନବୀନ ସରକାର ଟାଟା ପାୱାରକୁ ଦର ବଢ଼େଇ ଝିଅକୁ ଯୌତୁକ ଦେଇ ବିଦା କଲା ଭଳି ଟାଟା ପାୱାରକୁ ବିକ୍ରି କରିବା ପୂର୍ବରୁ ସମସ୍ତ ଦର ବୃଦ୍ଧି କରି ତାକୁ ହଜାର ହଜାର କୋଟି ଟଙ୍କା ଲାଞ୍ଚ କାରବାର ଅଛି ବୋଲି ଆମର ସନ୍ଦେହ ଏବଂ ତାଙ୍କୁ ଦେଇ ଦିଆଗଲା। ଏବଂ ତତ୍ପରି ପର୍ଯ୍ୟାୟରେ ଟାଟା ପାୱାର ଯେଉଁଭଳି ଭାବରେ ଯେଉଁମାନେ ଦୀର୍ଘ ଦିନ ଧରି ସେଠି କାର୍ଯ୍ୟରତ କର୍ମଚାରୀମାନଙ୍କୁ ବରଖାସ୍ତ କରୁଛି, ବାହାର କର୍ମଚାରୀ ନିଯୁକ୍ତ କରୁଛି ଏବଂ ବାହାର କଣ୍ଟ୍ରାକ୍ଟର ନିଯୁକ୍ତ କରୁଛି, ଲୋକାଲ କଣ୍ଟ୍ରାକ୍ଟରଙ୍କୁ ଅବହେଳା ପ୍ରଦର୍ଶନ କରୁଛି, ତାଙ୍କୁ କାମ ଦେଉନାହିଁ ଏବଂ ବିଶେଷ କରି ଦରଦାମ ବୃଦ୍ଧି, ମିଟର ଖରାପ ନାଁରେ ଜବରଦସ୍ତି ଜୁଲୁମ ଏବଂ ବିଦ୍ୟୁତ ବିଲ୍ ଆଦାୟ ନାଁରେ ବ୍ୟାପକ ଅନିୟମିତତା ହେଉଛି। ଏବଂ ସବୁଠୁ ଦୁଃଖର କଥା, ଏଇଟା ଆପଣମାନଙ୍କର ପ୍ରବଳ ମାତ୍ରାରେ ହାଇଲାଇଟ୍ କରିବା କଥା ଏବଂ ନବୀନ ସରକାର ମଧ୍ୟ ତାଙ୍କୁ ଜବାବ ତଲବ କରିବା କଥା। ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଫଟୋକୁ ତାଙ୍କର ସମସ୍ତ ଅଫିସରୁ କାଢ଼ି ଦିଆଯାଇ ଟାଟାଙ୍କ ଫଟୋ ଲାଗୁଛି। ଏ କି ପ୍ରକାର ଅପମାନ ଜାତିର ପିତାକୁ ଏବଂ ଓଡ଼ିଶାର ବରପୁତ୍ରଙ୍କୁ? ସମସ୍ତ ଅଫିସ, ସବୁ ଡିଭିଜନ। ଆମ ଦାବି ହେଉଛି ଯାହା ଆପଣମାନଙ୍କୁ ଆମେ ପ୍ରିଣ୍ଟ ଆଉଟ୍ ଦେଇଛୁ। ଦାବି ମୁଖ୍ୟତଃ ଯେଉଁମାନେ କାର୍ଯ୍ୟରତ ଅଛନ୍ତି ଶ୍ରମିକ, ସେମାନଙ୍କୁ ନିୟମିତ କରାଯାଉ, ଯେଉଁମାନେ ମରୁଛନ୍ତି ତାଙ୍କୁ କ୍ଷତିପୂରଣ ଦିଆଯାଉ, ଯେଉଁମାନେ ଇନ୍ସୁରାନ୍ସ କଭର କରାଯାଉ ଏବଂ ଯେଉଁ ମିଟର ବିଲ୍ ନାଁ, ମିଟର ନାଁରେ ଯେଉଁ ଜୁଲୁମ କରାଯାଉଛି ତାକୁ ବନ୍ଦ କରାଯାଉ ଏବଂ ଉପଭୋକ୍ତାଙ୍କ ରେଟ୍ କମାଯାଉ। ଯଦି ପଞ୍ଜାବରେ ରେଟ୍ କମା ହେଇପାରୁଛି, ତେବେ ଓଡ଼ିଶାରେ କାହିଁକି ନୁହେଁ? ଏ ସମସ୍ତ ଦାବିକୁ ନେଇ ଆଗାମୀ ଦିନରେ ଜିଲ୍ଲା କଂଗ୍ରେସ, ଆଇଏନ୍ଟିୟୁସି ଏବଂ ପାୱାର ସେକ୍ଟର ଏମ୍ପ୍ଲୟିଜ୍ ୟୁନିୟନ ତରଫରୁ ନଭେମ୍ବର 15 ତାରିଖ ଦିନ ଟାଟା ପାୱାର ହେଡ଼୍ ଅଫିସ୍ ରେମୁଣା ଗୋଲେଇ ପାଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ।